वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୋରା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲେ, ତୁମେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଅନୁଶୀଳନୀ 5Hର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା ପିଲେ କରିଥିଲେ। ଆଜି ଆମେ ପିଲେ 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି, କାହିଁକି ବହୁତ ବଢ଼ିଆ ବଢ଼ିଆ କଥା ପିଲେ ଆମେ ଏଥିରେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଏଥିରେ ଅଛି। ତ ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ ଯିବା ଆମେ 6 ନମ୍ବର ଆମ କୋଶ୍ଚିନ୍କୁ ଦେଖିବା କ'ଣ ଦେଇଛି, ତାକୁ ପିଲେ ଆଲୋଚନା କରିବା। ଦେଇଛି କୌଣସି ଚତୁର୍ଭୁଜର ଗୋଟିଏ କୋଣ ସମକୋଣ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ମିଟର ଓ 16 ମିଟର ଏବଂ ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତ୍ୟେକ 26 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ଦେଖ ଦତ୍ତ ଆମେ ଲେଖିଦେବା ପିଲେ, ABCD ଚତୁର୍ଭୁଜରେ AB 12 metre, BC 16 metre, AD is an equal CD is equal to 26 metre ଏବଂ ମେଜରମେଣ୍ଟ ଅଫ୍ ABC କୋଣଟିର ପରିମାଣ ପିଲେ 90 ଡିଗ୍ରୀ। ଯଦି ପିଲେ ହେଲା ତାହେଲେ ଆମେ ଏଠି AC ଆଗ ପ୍ରଥମେ ପିଲେ ନିର୍ଣ୍ଣୟ କରିଦେବା। ABର ସ୍କୋୟାର ପ୍ଲସ୍ BCର ସ୍କୋୟାର ରୁଟ୍ ଓଭର ହେବ, 12ର ସ୍କୋୟାର ପ୍ଲସ୍ 16ର ସ୍କୋୟାର ରୁଟ୍ ଓଭର। ତାହେଲେ 12ର ସ୍କୋୟାର ପିଲେ କେତେ ହେବ ନା 144, 16ର ପିଲେ କେତେ ହେବ ନା 256। ତାହେଲେ 144 ପ୍ଲସ୍ 256 ରୁଟ୍ ଓଭର, ତ is an equal 400ର root over is an equal ପିଲେ 20 ମିଟର ଆମର ହେଇଗଲା। ଏ ଆମର କାହାର ଏସିର ଦୈର୍ଘ୍ୟ ପିଲେ ଆମେ ନିର୍ଣ୍ଣୟ କରିଦେଲେ। ତାପରେ ଦେଖିବା ପିଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ଆମେ ଜାଣିଛେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କହିଲେ ହାଫ୍ ଇଣ୍ଟୁ AB into BC। ତ ହାଫ୍ ଇଣ୍ଟୁ 12 ଗୁଣନ 16 ସମାନ 96 ବର୍ଗ ମିଟର ହେଲା। ସେପରି ଆମେ ଯେତେବେଳେ ଏଡିସି ତ୍ରିଭୁଜକୁ ଦେଖିବା, ଏଡିସି ତ୍ରିଭୁଜରେ ସମାନ ବାହୁର ଦୈର୍ଘ୍ୟ ପିଲେ 26 ମିଟର ଦତ୍ତ ଅଛି। ଭୂମି ଯେଉଁଟାକି ଏସି ପିଲେ ବର୍ତ୍ତମାନ ଆମେ 20 ମିଟର ପୂର୍ବରୁ ଆମେ ପାଇଥିଲେ, ଯେଉଁଟାକି ଏସିର ଦୈର୍ଘ୍ୟ 20 ମିଟର ଲେଖିବା। ତାହେଲେ ଉଚ୍ଚତା DM is equal to ପିଲେ କ'ଣ ହେବ ନା ଏଡିର ସ୍କୋୟାର ମାଇନସ୍ ଏଏମ୍ର ସ୍କୋୟାର ରୁଟ୍ ଓଭର ହେବ, ଅର୍ଥାତ୍ 26ର ସ୍କୋୟାର ମାଇନସ୍ 10ର ସ୍କୋୟାର ରୁଟ୍ ଓଭର। ତ 26ର ସ୍କୋୟାର ପିଲେ ହେଉଛି 676 ମାଇନସ୍ 10ର ସ୍କୋୟାର ହେଉଛି 100, ତ 576 ରୁଟ୍ ଓଭର ପିଲେ ହେଲା, ତ ପିଲେ 24 ମିଟର ଆମର ହେଇଗଲା। ତ ତେବେ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ କିପରି ହେବ? Half into AC into DM ପିଲେ ହେବ ହେଲା। ତ ହାଫ୍ ଇଣ୍ଟୁ 20 ଗୁଣନ 24 is an equal ପିଲେ କେତେ ହେବ? 2କୁ 20ରେ କାଟିଲେ 10 ହେବ, 10କୁ 24ରେ ଗୁଣିଲେ 240 ବର୍ଗ ମିଟର ଆମର ଆନ୍ସର୍ ପିଲାମାନେ ଆମର ହେବ। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କହିଲେ ଆମେ ଏହା ବୁଝିପାରିବା ଯେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପିଲାମାନେ ଆମେ ବର୍ତ୍ତମାନ ପାଇଥିଲେ, କେତେ ପାଇଥିଲେ ନା 96 ବର୍ଗ ମିଟର ପାଇଥିଲେ, ଏବଂ ଏଡିସିର କ୍ଷେତ୍ରଫଳ ବର୍ତ୍ତମାନ ଆମେ ପାଇଲେ 240 ବର୍ଗ ମିଟର। ମିଶାଇଦେବା ଦୁଇଟା ଯାକ, ତ 336 ବର୍ଗ ମିଟର ପିଲାମାନେ ଆମର ହେବ। ଏଇଟା ପିଲେ 6 ନମ୍ବର। ତାପରେ ପିଲେ ଯିବା 7 ନମ୍ବର ପ୍ରଶ୍ନଟି କିପରି ଅଛି ତାକୁ ଆମେ କରିବା ବର୍ତ୍ତମାନ। ତ ଦେଖ ପିଲେ, ABCD ଚତୁର୍ଭୁଜରେ AB ହେଲା 75 ସେଣ୍ଟିମିଟର, BC ହେଉଛି 78 ସେଣ୍ଟିମିଟର, CD ହେଉଛି 63 ସେଣ୍ଟିମିଟର, DA 30 centimetre ଓ AC 51 centimetre ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ ବା ନିର୍ଣ୍ଣୟ ଆମେ କରିବା। ତ ଦେଖ ପିଲେ, ଚିତ୍ରଟି ଫାଷ୍ଟ ଅଲ୍ ପ୍ରଥମେ କରିଦେବ, ଚିତ୍ରରେ ଯାହା ଯାହା ଦତ୍ତ ଅଛି ତାକୁ ଚିତ୍ର ଅନୁସାରେ ପିଲେ ଲେଖିଦେବ। ତାପରେ ଆମେ ଦତ୍ତକୁ ଯିବା। ABCD ଚତୁର୍ଭୁଜରେ AB ହେଉଛି ପିଲେ 75 ସେଣ୍ଟିମିଟର, BC ହେଉଛି 78 ସେଣ୍ଟିମିଟର, CD ହେଉଛି ପିଲେ 63 ସେଣ୍ଟିମିଟର। ତାହେଲେ DA କେତେ ହେବ ନା 30 ସେଣ୍ଟିମିଟର ହେବ ଓ AC କେତେ ହେବ ନା 51 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ଏବିସିର ଏକ ଅର୍ଦ୍ଧ ପରିସୀମା ହେତୁ ଏସ୍ is equal to ପିଲେ କେତେ ହେବ ନା 75 ପ୍ଲସ୍ 78 ପ୍ଲସ୍ 51 ଡିଭାଇଡେଡ଼ ବାଇ 2 ଆଉ is equal to ପିଲେ ଆସିଗଲା 102 ମିଟର। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କହିଲେ ଆମେ ହେରନଙ୍କର ଫର୍ମୁଲା ଅନୁସାରେ ଆମେ ଜାଣିଛେ S whole into S minus A, S minus B, S minus ସିର କ'ଣ ହେବ ରୁଟ୍ ଓଭର ପିଲାମାନେ ଆମର ହେବ। ତ 100 ହୋଲ୍ ଇଣ୍ଟୁ 100, ସରି 102 ହୋଲ୍ ଇଣ୍ଟୁ 102 ମାଇନସ୍ 75, 102 ମାଇନସ୍ 78 ଆଉ 102 ମାଇନସ୍ 51। ତାହେଲେ 102 ଗୁଣନ 27 ଗୁଣନ 24 ଗୁଣନ 51 ଫେଡ଼ିଦେଲା ପରେ ଏଇଟା ପିଲା ଆସିବ। ତାହେଲେ 102କୁ ଆମେ ଭାଙ୍ଗିବା, 2 ଗୁଣନ 51 କଲେ 102, ତାପରେ 27 ତିନିଟା ତିନିର ଗୁଣଫଳ, ତାପରେ 24 3 ଦୁଗୁଣେ 6 ଦୁଗୁଣେ 12, ଗୋଟେ 3 ଦୁଇଟା ଦୁଇର ଗୁଣଫଳ 10 ଆଉ 51 ପିଲେ ରହିଲା ଆମର, 51କୁ ଆମର ରହିଲା। ତାପରେ ଦେଖିବା ପିଲେ, ଆମେ ଯେହେତୁ ତା'ର ରୁଟ୍ ଓଭର ଅଛି, ପ୍ରତି ଦୁଇଟା ସମାନ ଅଙ୍କରେ ଗୋଟିଏ ଅଙ୍କ ନେବାକୁ ପଡ଼ିବ। ତେଣୁ ଆମର 2 ପିଲେ ଅଛି, 1 2 3 4ଟି ଅଛି, ତେଣୁ ଦୁଇଟା 2 ନେବା।
4ଟା 3 ଅଛି, 2ଟା 3 ନେବା। 51 2ଟା ଅଛି ପିଲେ, ଗୋଟେ 51 ଆମେ ନେବା। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 51 ହେଲା। ଏଭଳି ଭାବେ 1836 ବର୍ଗ ମିଟର ପିଲେ ହେଲା। ତାକୁ ଗୁଣିଲା ଖୁଣ ଆମର ଉତ୍ତର ଆସିଲା। ତାପରେ ପିଲେ ଆମେ ଯିବା ADC ତ୍ରିଭୁଜରେ ଅର୍ଦ୍ଧ ପରିସୀମା ପିଲେ ଏସ୍ is equal to ପିଲେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ S is equal to 30 plus 51 plus 63 divided by 2, ଅର୍ଥାତ୍ 144 ବାଇ 2 ହେଲା 72 ପିଲେ ଆମର ହେଲା ମିଟର। ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ କହିଲେ ହେରନଙ୍କର ଫର୍ମୁଲା ଅନୁସାରେ S whole into S minus A, S minus B, S minus ସିର କ'ଣ ହେବ? ରୁଟ୍ ଓଭର ପିଲାମାନେ ଆମର ହେବ। ତ 72 ଗୁଣନ 72 ମାଇନସ୍ 30, 72 ମାଇନସ୍ 51, 72 ମାଇନସ୍ 63ର ହୋଲ୍ ଅଫ୍ ରୁଟ୍ ଓଭର ପିଲେ ହେଲା। ତାହେଲେ ପିଲେ 72କୁ 72 ରହିଲା, 72ରୁ 30 ଗଲେ 42, 72 51 ଗଲେ 21, 72 63 ଗଲେ 9। ତାହେଲେ ଏଭଳି ଭାବେ ଆସିଲା 72 ଗୁଣନ 42 ଗୁଣନ 21 ଗୁଣନ 9ର ରୁଟ୍ ଓଭର। ତ 72 ଆମେ ଭାଙ୍ଗିବା, 3 ଗୁଣନ 3 ଗୁଣନ 2 ଗୁଣନ 2, 3 ତିରିକି 9, ଦୁଗୁଣେ ଆମର 18, ଦୁଗୁଣେ 36, ଦୁଗୁଣେ ପିଲେ 72 ହେଲା। ସେଭଳି ଭାବେ 42କୁ ଭାଙ୍ଗିବା, 2 ଗୁଣନ 21, ଆଉ 21କୁ ପିଲେ 21 ରଖିଦେବା, 9କୁ ଭାଙ୍ଗିବା 3 ଗୁଣନ 3। ତାହେଲେ ଦେଖ ପିଲେ, ଚାରୋଟି 3 ଅଛି, ତେଣୁ 2ଟା 3 ଯିବ, ଚାରିଟା 2 ଅଛି, 2ଟା 2 ଯିବ, 2ଟା 21 ଅଛି ପିଲେ, ଗୋଟେ 21 ଆମର ଯିବ ବର୍ଗମୂଳ ଅନୁସାରେ। ତ 756 ବର୍ଗ ମିଟର ପିଲାମାନେ ଆମର ହେଲା। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କହିଲେ ଆମେ କାହାକୁ ବୁଝିବା ନା ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ। ତାହେଲେ 18 ତ୍ରିଭୁଜ ABCର କ୍ଷେତ୍ରଫଳ ପିଲା ଆସିଥିଲା 1836 ଏବଂ ADCର କ୍ଷେତ୍ରଫଳ ଆସିଲା 756। ତାହେଲେ 1836 ପ୍ଲସ୍ 756କୁ ମିଶାଇ ଦେଲେ 2592 ବର୍ଗ ମିଟର ପିଲା ଆମର ହେଲା। ତାପରେ ପିଲା ଯିବା ଆମେ 8 ନମ୍ବର ପ୍ରଶ୍ନକୁ। ABCD ଚତୁର୍ଭୁଜରେ AB ପିଲା ହେଲା 21 ସେଣ୍ଟିମିଟର, BC ହେଲା 16 ସେଣ୍ଟିମିଟର, AD ହେଉଛି 20 centimetre O measurement of BAD is an equal measurement of CBD is an equal 90 degree ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ABCD ଚତୁର୍ଭୁଜରେ AD ହେଲା 20 ସେଣ୍ଟିମିଟର, AB 21 centimetre, BC 16 centimetre O measurement of BAD is an equal measurement of CAD ହେଲା 90 ଡିଗ୍ରୀ। ତାହେଲେ DAB ତ୍ରିଭୁଜରେ ଯଦି ଆମେ BD ପିଲେ ନିରୂପଣ କରିବା, କାହିଁକିନା ସେଇଟା ଆମର ଏକରେ ତ୍ରିଭୁଜର କ'ଣ ହେଇପାରେ? ଆମର କର୍ଣ୍ଣ ହେଇପାରେ, ତତ୍ସହିତ ଏପଟ ତ୍ରିଭୁଜର ବାହୁ ହେଇପାରେ। ତ BD is equal to ADର square plus ABର square root over, 20ର square plus 21ର square root over ନିଏ ଆମେ ନେବା। ତାହେଲେ ହେବ ପିଲେ କେତେ? 400 ପ୍ଲସ୍ 441ର ରୁଟ୍ ଓଭର। 400 ପ୍ଲସ୍ 441 କଲେ ପିଲେ ଆମ ପାଖରେ ପଳେଇ ଆସିବ କେତେ ନା 841। 841 ହେଉଛି ପିଲେ କାହାର ବର୍ଗମୂଳ ନା 29 ତାର ପିଲେ ବର୍ଗମୂଳ ଆମର ହେବ। କାହାର ନା ଆମର 841ର ବର୍ଗମୂଳ ହେବ ପିଲେ 29 ସେଣ୍ଟିମିଟର ଆମର ହେଲା। ତାର ପିଲେ ଆମେ ଯିବା DAB ତ୍ରିଭୁଜର କ୍ଷେତ୍ରଫଳକୁ ଯିବା। ତ ତ୍ରିଭୁଜ ଦେଖ DAB କହିଲେ ସାଧାରଣତଃ ଭାବେ ଆମର ଚିତ୍ରଟିକୁ ପିଲେ ଭଲ ଭାବେ କରିବା। ଚିତ୍ରଟିକୁ ତୁମେ ଯଦି ଭୁଲରେ କରିବ, ତାହେଲେ ପିଲେ ଆମର ଏ ଅଙ୍କନଟି ଯଦି ଭୁଲ ହେଇଗଲା, ତାହେଲେ ଆନ୍ସର୍ କରିବା ପିଲେ କଷ୍ଟ ହେବ। ଚିତ୍ରଟି ଯେମିତି ଦିଆଯାଇଛି, ତୁମେ ସେମିତି ଭାବରେ ପିଲେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ହାଫ୍ ଇଣ୍ଟୁ 20 ଗୁଣନ 21, 210 ବର୍ଗ ସେମି ଆସିଲା। ସେଭଳି ଭାବେ ତ୍ରିଭୁଜ CBDର କ୍ଷେତ୍ରଫଳ ହାଫ୍ ଇଣ୍ଟୁ 16 ଗୁଣନ 29, 232 ବର୍ଗ ସେମି ଆମର ଆସିଗଲା। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ କହିଲେ ତ୍ରିଭୁଜ DABର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ CBDର କ୍ଷେତ୍ରଫଳ। 210 plus 232 is an equal 442, 442 ବର୍ଗ ସେଣ୍ଟିମିଟର ଆମର ହେଲା। ବଢ଼ିଆ ନମ୍ବରଟା ନା ନାହିଁ ପିଲାମାନେ? ଭଲ ଲାଗୁଛି ନା ନାହିଁ? ତାପରେ ଆମେ 9 ନମ୍ବରକୁ ଯିବା। ଭାରି ସହଜ ପିଲାମାନେ, ତୁମେ ଧ୍ୟାନର ସହିତ କରିବ। 9 ନମ୍ବର ପ୍ରଶ୍ନଟି ଶୁଣ। ଚିତ୍ରରେ ABCD ଏକ ଚତୁର୍ଭୁଜ, BC is an equal CD ହେଲେ BC ଓ CDର ଦୈର୍ଘ୍ୟ, ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚିତ୍ରଟିକୁ ଦେଖିନିଅ, କ'ଣ କ'ଣ ସବୁ ଦତ୍ତ ଅଛି ପିଲେ। ଦୁଇଟା ଏକ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଦତ୍ତ ଅଛି। ଉପର ତ୍ରିଭୁଜର ବାହୁଦ୍ୱୟ ABD ତ୍ରିଭୁଜର ବାହୁଦ୍ୱୟ ଦିଆଯାଇଛି 3 ମିଟର, 4 ମିଟର ଏବଂ ତାପରେ ପିଲେ BCD ତ୍ରିଭୁଜ ଆମର ରହିଛି, ଯେଉଁଟାକି BC is an equal CD ପିଲେ ରହିଛି। ତାହେଲେ ABCD ଚତୁର୍ଭୁଜରେ AB ହେଲା 3 ସେଣ୍ଟିମିଟର, AD 4 centimetre, BAD is an equal BCD is equal to 90 degree, BC is equal to CD, ଏତକ ପିଲେ ଦତ୍ତ। ତ ତାପରେ ଆମେ ଯିବା ABD ସମକୋଣୀ ତ୍ରିଭୁଜରେ BD is an equal କେମିତି ବାହାରିବ ନା ABର ସ୍କୋୟାର ପ୍ଲସ୍ ADର ସ୍କୋୟାର ପିଲେ ହେବ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ନିରୂପଣ କରିବା। ତାହେଲେ ଆମର 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର, 9 ପ୍ଲସ୍ 16ର ରୁଟ୍ ଓଭର ହେଲେ 25ର ରୁଟ୍ ଓଭର ପିଲେ କେତେ ହେବ? 5 ମିଟର ଆମର ହେଇଗଲା। ତାପରେ ଯେତେବେଳେ ଆମେ BCD ତ୍ରିଭୁଜକୁ ପିଲେ ଯିବା, BCD ସମକୋଣୀ ତ୍ରିଭୁଜ ବି ହେଲା, କିନ୍ତୁ ସମକୋଣୀ ସମଦ୍ୱିବାହୁ ହେଲା, କାହିଁକିନା ଯେହେତୁ BC ସହିତ CDର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ବିଡିର ଦୈର୍ଘ୍ୟ ପିଲେ 5 ଆମେ ପାଇଯାଇଛେ। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିଲେ ତ ସମାନ ବାହୁଦ୍ୱୟର ଦୈର୍ଘ୍ୟ ବା ପ୍ରତ୍ୟେକ ବାହୁ କେତେ ହେବ ନା BD Bai 2 ହେବ, ଅର୍ଥାତ୍ କର୍ଣ୍ଣ ବାଇ ରୁଟ୍ 2 ହେବ।
ତାହେଲେ ବିଡ଼ିର ଦୈର୍ଘ୍ୟ ପିଲେ 5, ତଳେ ଆମର √2 ରହିଲା, ତେଣୁ 5/√2 ମିଟର ଆମର ହେଇଗଲା। ତାପରେ ପିଲେ ଆମେ ବାହାର କରିବା କେଉଁଟା? ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ତ ଆମେ ନିର୍ଣ୍ଣୟ କରିଦେଲେ। ତାପରେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପିଲେ ବାହାର କରିବା। ତ ତ୍ରିଭୁଜ ABDର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCDର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ କଲେ ଆମେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ 3 ଇଣ୍ଟୁ 4 ବର୍ଗ metre plus half into 5/√2 into 5/√2 ବର୍ଗ ମିଟର। କାହିଁକି ନା ପିଲେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ। ତ ଏପଟେ ଆମର ଆସିଲା ପିଲେ କେତେ ଆସିଲା? 3 ଚଉ 12, ଆମର ଆସିଲା ପିଲେ 12 ବାଇ 2 ହେଲେ 6 ଆସିଗଲା। ଏପଟେ ପିଲେ ଆମର √2 √2 ହେଲା 2, 2 2 4, 25, 25 ବାଇ 4 ପିଲେ ଆମର ହେଲା। ତାପରେ ଆମେ ଲସାଗୁ ନେବା ପିଲେ 4, 4କୁ 6ରେ ଗୁଣିଲେ ହେବ 24 ପ୍ଲସ୍ 25 ବାଇ 4 ବର୍ଗମିଟର, ଅର୍ଥାତ୍ 49 ବାଇ 4 ବର୍ଗମିଟର। ବା ତାକୁ ଦଶମିକରେ ଯଦି ଆମେ ପ୍ରକାଶ କରିବା, ତାହେଲେ ହେବ ପିଲେ କେତେ ନା ପିଲେ ରଫ୍ରେ ହରିଦେବ, 49 ହରଣ 4, 12.25 ବର୍ଗମିଟର ପିଲାମାନେ ଆମର ହେବ। ଏଇଟା 9 ନମ୍ବର ପ୍ରଶ୍ନ, ଧ୍ୟାନର ସହିତ ପିଲେ କରିବ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେଲା ପିଲେ। ତାପରେ ଆମେ ଯିବା 10 ନମ୍ବରକୁ ଯିବା। ଦେଖ ପିଲେ, ଚିତ୍ରଟି ଯେମିତି ଦିଆଯାଇଛି ସେମିତି କରିବ। ଚିତ୍ରରେ BAD ଏକ ସମକୋଣ, AB is equal to 4 centimetre, AD ହେଲା 3 ସେଣ୍ଟିମିଟର, DC ହେଉଛି ପିଲେ 4 ସେଣ୍ଟିମିଟର ଏବଂ BC 6 centimetre ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ABD ସମକୋଣୀ ତ୍ରିଭୁଜରେ BD is an equal ABର square plus ADର square, ଅର୍ଥାତ୍ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର ସମାନ 25ର ରୁଟ୍ ଓଭର ହେଲେ ପିଲେ 5 ସେଣ୍ଟିମିଟର ଆସିଗଲା। ତ ତ୍ରିଭୁଜ ABDର କ୍ଷେତ୍ରଫଳ କହିଲେ ଆମେ କାହାକୁ ବୁଝିବା? ଯେହେତୁ ପିଲେ ତ୍ରିଭୁଜ ABD ଏକ ସମକୋଣୀ ତ୍ରିଭୁଜ, ତେଣୁ ହାଫ୍ ଇଣ୍ଟୁ AB into AD ପିଲେ ହେବ, ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ 4 ଗୁଣନ 3 ପିଲେ 6 ବର୍ଗ ସେମି ଆମ ଆସିଗଲା ABD ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଆମେ ଯିବା ଆମର କେଉଁଠିକି? BCD ତ୍ରିଭୁଜକୁ ଯିବା। BCD ତ୍ରିଭୁଜରେ BC A is equal to 6 centimetre, BD B is equal to 5 centimetre, CD C is equal to 4 centimetre. ତାହେଲେ ଆମର ଆସିଲା BCD ତ୍ରିଭୁଜର ପିଲେ ପ୍ରଥମେ କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ଅର୍ଦ୍ଧ ପରିସୀମା ନିରୂପଣ କରିବାକୁ ପଡ଼ିବ। ତ ଅର୍ଦ୍ଧ ପରିସୀମା is equal to A plus B plus C by 2, ଅର୍ଥାତ୍ 6 ପ୍ଲସ୍ 5 ପ୍ଲସ୍ 4 ବାଇ 2 is an equal 15 by 2 centimetre, ବା ତାକୁ ଦଶମିକରେ ଯଦି ଆମେ ପ୍ରକାଶ କରିବା ତାହେଲେ 7.5 ସେଣ୍ଟିମିଟର ଆମର ହେବ BCD ତ୍ରିଭୁଜର ଅର୍ଦ୍ଧ ପରିସୀମା। ତାପରେ ଆମେ ଯିବା ପିଲେ କ୍ଷେତ୍ରଫଳକୁ ଯିବା। ତ BCD ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା ନା S whole into S minus A S minus B into S minus year root over. ତାହେଲେ 7.5 whole into 7.5 minus 6 into 7.5 minus 5, 7.5 minus 4। ଏଟା କରିଦେଲା ପରେ ପାଇଗଲେ ଆମେ କ'ଣ ଦେଖ, 7.5 ଇଣ୍ଟୁ 1.5। କେମିତି ହେଲା ନା 7.5ରୁ 6 ଫେରିଦେଲେ 1.5, 7.5ରୁ 5 ଫେରିଦେଲେ ଆମର 2.5, 7.5ରୁ ଆମେ 4 ଫେରିଦେଲେ 3.5ର ହୋଲ୍ ଅଫ୍ ରୁଟ୍ ଓଭର। ତାପରେ ପିଲା ଆମେ କ'ଣ କରିବା ନା ଭାଙ୍ଗିଦେବା। 1.5 into 5 into 1.5 into 5 into 0.5 into 7 into 0.5। ତାହେଲେ ଏଇଭଳିଆ ହେଲା କେତେ? 1.5 ଇଣ୍ଟୁ 0.5, ଯେହେତୁ 1.5 ଆମର ଦୁଇଥର ଅଛି ଆମେ ଥରେ ନେବା, ଏବଂ 0.5 ଆମର ରହିଛି ପିଲେ ଦୁଇଥର ଆମେ ଥରେ ନେବା। ତ ବଳିଗଲା ଆମ ପାଖରେ କେତେ? ଆମର ଇଣ୍ଟୁ 5 ରୁଟ୍ 7 ପିଲେ ହେଲା। କେତେ ହେଲା? 5, ଯେହେତୁ ପିଲେ 5 ଅଛି ଦୁଇଟା, ଦୁଇଟାରୁ ଗୋଟେ 5 ଆମେ ନେଇପାରିବା, 5 ନେବା, ଇଣ୍ଟୁ ରୁଟ୍ 7ଟା ପିଲେ 7 ଯେହେତୁ ଗୋଟିଏ ଅଛି ତା ରୁଟ୍ ଓଭର ହେଇକି ରହିଯିବ। ତାହେଲେ 1.5 into 0.5 into 5 root 7, ତ is equal ଆସିଲା ପିଲେ କେତେ? 3.75 ରୁଟ୍ 7 ବର୍ଗ ସେଣ୍ଟିମିଟର। ଏଇଟା ଆସିଲା ପିଲେ ଆମର କାହାର? BCD ତ୍ରିଭୁଜର କ୍ଷେତ୍ରଫଳ। ତ ABCD ଚତୁର୍ଭୁଜର କ୍ଷେତ୍ରଫଳ କହିଲେ ତ୍ରିଭୁଜ ABDର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCDର କ୍ଷେତ୍ରଫଳ। ତ 6 ପ୍ଲସ୍ 3.75 ରୁଟ୍ 7 ବର୍ଗ ସେଣ୍ଟିମିଟର। ତ ଦେଖ ପିଲେ, ଆମର 6କୁ 6 ରହିଲା, 3.75 ଇଣ୍ଟୁ ରୁଟ୍ 7ର ମୂଲ୍ୟ ହେଉଛି ପିଲେ 2.645। ତାହେଲେ ଆମେ ତାକୁ ଗୁଣିଦେବା, 3.75କୁ 2.645ରେ ଗୁଣିଲେ ଉତ୍ତର ପିଲେ ଆସିବ 9.918। ତାହେଲେ ପ୍ଲସ୍ ତାପରେ 6 ପ୍ଲସ୍ 9.918, ତାହେଲେ ଏଇଭଳିଆ ଭାବେ ଆସିଲା ଆମର 15.918 ବର୍ଗ ସେମି, ବା ତାକୁ ଆମେ ଲେଖିପାରିବା 15.92 ବର୍ଗ ସେଣ୍ଟିମିଟର ବୋଲି ଆମେ ଲେଖିପାରିବା। ଏହି ପ୍ରକାର ପିଲେ ରହିଲା ଆମର 6 ନମ୍ବର ଠାରୁ 10 ନମ୍ବର ପ୍ରଶ୍ନର ସମାଧାନ ତୁମମାନଙ୍କ ସହିତ ପିଲେ ମୁଁ ଆଲୋଚନା କଲି। ମୁଁ ଆଶା ରଖିଛି ନିଶ୍ଚିତ ଭାବେ ତୁମେ ଏହାକୁ ଭଲ ଭାବରେ ବୁଝିଥିବ ଏବଂ ଭଲ ଭାବରେ କରିବା ପାଇଁ ଚେଷ୍ଟା ପିଲାମାନେ ତୁମେ କରିବ। ଏଇଠି ମନେ ରଖିବ, ରୁଟ୍ 7ର ମୂଲ୍ୟ ହେଉଛି ପିଲେ 2.645। କେମିତି ହେଲା? ଯେତେବେଳେ ଆମେ ବର୍ଗମୂଳ ପିଲେ 7ର ନିରୂପଣ କରିବା, ସେତେବେଳେ ତାର ମୂଲ୍ୟଟି 2.645 ପିଲାମାନେ ଆମେ ପାଇବା। ତେଣୁ ତାକୁ ଆମକୁ 3.75 ସହିତ ଗୁଣିବାକୁ ପଡ଼ିବ ଏବଂ 6 ସହିତ ମିଶାଇବାକୁ ପଡ଼ିଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପିଲେ ପାଇପାରିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଅନୁଶୀଳନୀଟି ପିଲେ ଆଜି ସରିଲା। ଏ ପୁରା 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ ପାର୍ଟ 1, ପାର୍ଟ 2 କରିକିରି। ତୁମେ ଭଲ ଭାବରେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥିବ। ଓକେ ପିଲାମାନେ, ବେଷ୍ଟ ଅଫ୍ ଲକ୍।